କ'ଣ ଧୋନି ଆଉ ଖେଳିବେନି କି ଆଇପିଏଲ୍? ଧୋନିଙ୍କ ପାଇଁ କ'ଣ ଏହା ଶେଷ ସିଜନ୍? ଏଭଳି ପ୍ରଶ୍ନକୁ ନେଇ ଏବେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଆଇପିଏଲ୍ ଖେଳୁଥିବା ଧୋନିଙ୍କ କ୍ୟାରିୟରକୁ ନେଇ ଏବେ ପୁଣି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏକଥା ଆମେ କହୁନୁ, ଏକଥା ଗତ ଶୁକ୍ରବାର ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ଏକ ମୁହୂର୍ତ୍ତରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ମ୍ୟାଚ୍ ସରିବା ପରେ ମହେନ୍ଦ୍ର ସିଂ ଧୋନି ନିଜ ଜର୍ସିକୁ ପାଣ୍ଡ୍ୟା ବ୍ରଦର୍ସକୁ ଗିଫ୍ଟ କରିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଧୋନି ଏବେ ଆଇପିଏଲ୍ ଜାରି ରଖିଛନ୍ତି। ତେବେ 2021ରୁ ଧୋନି ଆଇପିଏଲ୍ ଖେଳିବେ ନା ନାହିଁ, ତାକୁ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଛି। ଏଭଳି ପ୍ରଶ୍ନ ଏବେ ଫ୍ୟାନ୍ମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି, କାରଣ ଗତ ଦୁଇଟି ମ୍ୟାଚ୍ରୁ ଧୋନି ନିଜ ଜର୍ସି ବିପକ୍ଷ ଦଳର ଖେଳାଳିଙ୍କୁ ଗିଫ୍ଟ କରୁଛନ୍ତି। ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ଜୋସ୍ ବଟଲରକୁ ଜର୍ସି ଦେଇଥିବା ବେଳେ ଏବେ ପାଣ୍ଡ୍ୟା ବ୍ରଦର୍ସକୁ ନିଜ ଜର୍ସି ଦେଇଛନ୍ତି ଧୋନି। 2019 ବିଶ୍ୱକପ୍ ପରେ ଧୋନି କ୍ରିକେଟରୁ ବିଶ୍ରାମ ନେଇଯାଇଥିଲେ। ପରେ ତାଙ୍କୁ ଆଉ ଦଳରେ ସ୍ଥାନ ମିଳିନଥିଲା। ଚଳିତ ଆଇପିଏଲ୍ ପୂର୍ବରୁ ସେ ଅନ୍ତର୍ଜାତୀୟ କ୍ରିକେଟରୁ ହଠାତ୍ ଅବସର ଘୋଷଣା କରିଥିଲେ, ଯାହା ଫ୍ୟାନ୍ମାନଙ୍କୁ ଅନେକ ମାତ୍ରାରେ ନିରାଶ କରିଥିଲା। ବର୍ତ୍ତମାନ ପୁଣି ଏଭଳି ଘଟଣାକୁ ନେଇ ଧୋନିଙ୍କ ଆଇପିଏଲ୍ ଖେଳିବା ଉପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଚଳିତ ଆଇପିଏଲ୍ରେ ଧୋନିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ଚେନ୍ନାଇ ଏଥର ଆଇପିଏଲ୍ରେ 11ଟି ମ୍ୟାଚ୍ ଖେଳିବା ପରେ 3ଟି ବିଜୟ ଓ 8ଟି ପରାଜୟ ସହ ପଏଣ୍ଟ ଟେବୁଲର ସବା ଶେଷରେ ରହିଛି। ଆଇପିଏଲ୍ ଇତିହାସରେ ଚେନ୍ନାଇ ପ୍ରଥମ ଥର ପାଇଁ ଏଭଳି ଖରାପ ପ୍ରଦର୍ଶନ କରିଛି। ଅନ୍ୟପକ୍ଷରେ ଧୋନି ମଧ୍ୟ ଚଳିତ ଆଇପିଏଲ୍ରେ ଖାସ୍ ପ୍ରଦର୍ଶନ କରିପାରି ନାହାନ୍ତି। Bureau report, Kanak news.